ଲୋକମାନେ ସବୁ ଆଶ୍ଚର୍ଯ୍ୟ ହେଇ ଦେଖୁଛନ୍ତି ତା କାନକୁ। ଜିକୁ ଇଞ୍ଜେକ୍ସନ୍ ହେଲା ତିନିଟା, ଗୋଟେ ନେଲା ଏଠି, ଗୋଟେ। ତତେ କିଏ କହିଲା ଯେ ସାତପୁରି ଅମାବାସ୍ୟା ବୋଲି?
ମୁଁ କ୍ୟାଲେଣ୍ଡର ଦେଖିଛି।
ଦେଖ ଏବେ ସାତପୁରି କେମିତି ହେଉଛି। ପ୍ରଥମେ ଗୋଟା ସେଟା କ'ଣ ଏଇଟା ମଇଦାରେ ହେଇଛି ନା ଅଟାରେ? ମଇଦା। ଠିକ୍ ଅଛି, welcome back to another vlog. Hope you all are doing great. ତ ଏବେ ସକାଳୁ ସକାଳୁ ଉଠି ଗାଧା ପାଧା କରି ରେଡ଼ି। ଆଉ ମୁଁ ଯେଉଁ ଲାଷ୍ଟ ଭିଡ଼ିଓରେ କହୁଥିଲି କି ଜିକୁର ଟିକେ ଏବେ ଦେହ ଖରାପ ଅଛି, ମାନେ ତାର ଯେଉଁ ପେଟ ତଳେ କ'ଣ ହେଇଛି କି ଗୋଟେ ଏଇଟା ଗୋଟେ ଫଳି ଯାଇଛି। ସେଇଟା ମୁଁ ଏଠି ଜଣେ ଡକ୍ଟର ଅଛନ୍ତି, ଗୋଟେ ସାଙ୍ଗଟା ଅଛି, ତାର ବି ଗୋଟେ ଲାବ୍ରାଡର ଅଛି। ସେ ତା ଲାବ୍ରାଡରକୁ ଗୋଟେ ଡକ୍ଟର ଏଠି ପାଖରେ ଅଛନ୍ତି, ସେ ଆସିକିନି ତାକୁ ଚେକଅପ୍ କରନ୍ତି। ତ ସେ ମୋତେ ତାଙ୍କ ନମ୍ବର ଦେଇଥିଲା, ସେ ଡକ୍ଟରଙ୍କ ସହିତ କଥା ହେଇଛି। ସେ ଏବେ ଯିବା, ଦେଖିବା କ'ଣ ହେଇଛି ଜିକୁର, କ'ଣ ତାର ସେଠି ପ୍ରୋବ୍ଲେମ୍ ହେଉଛି। ସେ ମାନେ ତାକୁ ଇରିଟେଟ୍ ଫିଲ୍ ହେଉଛି, ସବୁବେଳେ ଚାଟୁଛି, ଇଏ କରୁଛି। ଦେଖିବା ଯିବା, ତାକୁ କ'ଣ ମେଡ଼ିସିନ ଫେଡ଼ିସିନ ଲାଗିବ, କ'ଣ ହେଇଛି ଚେକ୍ କରିକିନି ଆସିବା। ଏବେ ବାପା ତ ଯାଇଛନ୍ତି, କମ୍ପାନୀ ଯାଇଛନ୍ତି। ଗୋଟେ ଇଟା ଗାଡ଼ି ଆସିଛି, ବାପା ତାଙ୍କୁ କହିଥିଲେ ଇଟା ଆଣିକି ଦେବାକୁ, ସେ ଆସିଛି ଏବେ, ଯାଇଛି ଆମ ପ୍ଲଟ୍ ପାଖକୁ। ଯିବା, ତାକୁ ତାର ଅନଲୋଡ଼ ହେଇକା ତାକୁ ପଇସା ପତ୍ର ଦେଇକିନି ତାପରେ ଯିବା ଆଉ ଜିକୁକୁ ନେଇକିନି। ଆଉ ଚାଲ, ଏବେ ଇଟା ଥୋଇକିନି ଆଉ ସେଠି ଦହିବରା ହେରିକା ଖାଇକିନି ମୁଁ ଘରକୁ ଆସିଗଲି। ଆଉ ଘରକୁ ଆସି ପହଞ୍ଚିଲା ବେଳକୁ ମମି ଚଲେଇଛି ସାତପୁରି। ଆଜି ହେଉଛି ସାତପୁରି ଅମାବାସ୍ୟା। ମମି, ଆଜି ସାତପୁରି ଅମାବାସ୍ୟା ତି? ହଁ, ତ ମମି ଏଇଠି ସାତପୁରି ବସି କରୁଛି, ଆଉ ତାପରେ ବରା ଛାଣିଦେବ, ଆମେ ଖାଇବୁ ଆଉ ମସ୍ତରେ। ଆଉ ସାତପୁରି କରିବୁ, ଆଉ କ'ଣ କରିବୁ?
ରାତିକି ବରା କରିବୁ ନା ଅବିକା?
ରାତି ବରା କରିବୁ। ତତେ କିଏ କହିଲା ଯେ ସାତପୁରି ଅମାବାସ୍ୟା ବୋଲି?
ମୁଁ କ୍ୟାଲେଣ୍ଡର ଦେଖିଛି। କ୍ୟାଲେଣ୍ଡର।
କ୍ୟାଲେଣ୍ଡର ନା ତତେ ପୁଷା ଦେଇ କହିଲା?
ପୁଷା।
ଆଉ କ'ଣ କହୁଛୁ?
ସିଏ ମାଡ଼ ଖାଉଛି ବସିକିରି ରାସ୍ତାରେ।
କାଇଁ?
ମାଷ୍ଟରିଆ ପଇସା ପାଇବ ଅଧିକା।
ଆଚ୍ଛା।
ମାଷ୍ଟର ଖାଲି ପୋଲିସ ଠାରୁ ବାଡ଼ିଆ ଖାଉଛନ୍ତି।
ଆଉ ମୁଁ ଜିକୁର ଡକ୍ଟରଙ୍କୁ କଲ୍ କରିଥିଲି, ସେ କହିଲେ କି 4ଟା ବେଳକୁ ଆସିବାକୁ, ଏବେ ତାଙ୍କ କ୍ଲିନିକ୍ ବନ୍ଦ ଅଛି। ତ 4ଟା ବେଳକୁ ଜିକୁକୁ ନେଇକି ଯିବା। ଆଉ ସାତପୁରିଟା ଏବେ ମୁଁ ଖାଇଦେବି। ଆଉ ମମି ମୋତେ ଦେଇଛି, ଆରାମସେ ବସି ଖାଇବି। ପୁରା ମସ୍ତ। ଆଜି ସାତପୁରି ଅମାବାସ୍ୟାରେ ଯାହା ସବୁ ହେଇଛି ସାତପୁରି, ପ୍ଲିଜ୍ କମେଣ୍ଟ କରି କହିବ। ଦେଖ ଏବେ ସାତପୁରି କେମିତି ହେଉଛି। ପ୍ରଥମେ ଗୋଟା ସେଟା କ'ଣ ଏଇଟା ମଇଦାରେ ହେଇଛି ନା ଅଟାରେ? ମଇଦା। ମଇଦାରେ ଗୋଟାଏ ପୁରୀ ପଇଲା, ତାପରେ ପୁର ଦିଆହେଲା, ନଡ଼ିଆ ଗୁଡ଼ ପୁର, ତାପରେ
ଆଉ ଗୋଟେ ପୁର।
ଆଉ ଗୋଟା ଖୋଳ ପଇଲା, ମାନେ ପୁରୀ ଖୋଳ। ତାପରେ ମୋଡ଼ା ହେବ ଆଉ ଟିକେ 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 ଆସ୍ତେ ଆସ୍ତେ ମୋଡ଼ା ହେବ। ଆଉ ଏମିତି ମୋଡ଼ା ହେଲା, ତାପରେ ରେଡ଼ି ଆଉ ସାତପୁରି ଆଉ ହେଇଯିବ। ଆଉ ବାପା ଆସିବେ ଏବେ କମ୍ପାନୀରୁ, ଖାଇବେ ଆଉ ଦେଖିକିନି ଖୁସି ହେଇଯିବେ ବାପା। ନୁହଁ ଗାଁରେ ଯେତେବେଳେ ମାନେ ଛୋଟ ଥିବେ ସବୁବେଳେ ଗାଁରେ ତ ସବୁ ଜିନିଷ ହୁଏ, ଟିକେ ହେଲା ମାନେ ସବୁ ଲୋକ ଜାଣିଦେବେ, ଆରାମସେ କରିବେ। ସେଇଥିପାଇଁ ଗାଁରେ ରହିବା ସବୁବେଳେ ଭଲ।
ଆଉ ଗଲେ ଆଉ 6 ମାସ ଘରେ ରହିବା, ଘର ହେଇଗଲେ କମ୍ପ୍ଲିଟ୍ ପଳେଇବା ଆଉ।
ହୁଁ, ସତରେ ତା ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ତାକୁ ମେଡ଼ିକାଲ ନେଉଛି। ଲୋକମାନେ ସବୁ ଆଶ୍ଚର୍ଯ୍ୟ ହେଇ ଦେଖୁଛନ୍ତି ତା କାନକୁ। ଯୋଉ କାନଟା ପୁରା ଖତରନାକ ହେଇଛି।
ଏତେ ବଡ଼ କାନ?
ହଁ।
ସେ କହିବ ଏତେ ବଡ଼ କାନ।
ଦେଖ, ଏତେ ବଡ଼ କାନ। ଜିକୁ, ଜିକୁ, ସିଟ୍ ସିଟ୍ ସିଟ୍। ଦେଖା ଯାଉଛି, ସାଙ୍ଗେ ସାଙ୍ଗେ ଆସୁଛି, ଯାଉଛି ସାଙ୍ଗେ ସାଙ୍ଗେ।
5 ମିନିଟ୍।
ହଁ।
5 ମିନିଟ୍।
ଗାଇସ୍, ଫାଇନାଲି ଜିକୁ ଏବେ ଆସିଗଲା। ଜିକୁ ଇଞ୍ଜେକ୍ସନ୍ ହେଲା ତିନିଟା, ଗୋଟେ ନେଲା ଏଠି, ଗୋଟେ ନେଲା ଏପଟେ ଗୋଡ଼ରେ, ଆଉ ଗୋଟେ ନେଲା ପେଟରେ। ମୁଁ ଯେତେବେଳେ ମୋବାଇଲଟା ଧରିପାରିନଥିଲି, ଭିଡ଼ିଓ କରିପାରିଲିନି। ପୁରା ତିନିଟା ଇଞ୍ଜେକ୍ସନ୍ ନେଲା। ଆଉ ଡକ୍ଟର ତାକୁ ଦେଲା ମଲ୍ଟି ଭିଟାମିନ୍ ହେରିକା ଦେଲେ ଆଉ ଅଏଣ୍ଟମେଣ୍ଟ ଦେଲେ। କହିଲେ ସେଇଟା ଗୋଟେ ହେଇଛି, ଭଲ ହେଇଯିବ, ତା ଦେହ ଖରାପ। ଆଉ ଆସିଗଲା। ଆଉ ଡକ୍ଟର ତାକୁ କହିଲେ ଆଉ ଟିକେ ଭଲସେ ଖାଇବାକୁ ପିଇବାକୁ ଦେଇକି ତାକୁ ଟିକେ ମୋଟା କର, ପତଳା ହେଇଯାଇଛି, ଆଉ ଟିକେ ମୋଟା ହେବ, ଆଉ ଏଥର ଭଲସେ ଖାଇବ। ଆଉ ନୁହଁ ମମି, ସେ କହିଲେ ଘର ଖାଦ୍ୟ ଖାଇବ ଯେ ଆଉ ଟିକେ ପରେ।
ଏତେ ଦୁର୍ବଳ କରିଦେଇଛ ତ କହିଲା।
ହଁ, କହିଲା ଦୁର୍ବଳ ହେଇଯାଇଛି। ହଉ, ଏଥର ଭଲ ଖାଇବ, ଏଥର ହେଇଯିବ, ଆଉ କ'ଣ ଅଛି। ତୁ 5 ଚାମଚ ପକାଉଥିଲୁ ତି?
5 ଚାମଚ ପକାଇଦେଲୁ, ଏଥର 10 ଚାମଚ ପକାଇଦେବୁ, ଆଉ ନହେଲେ 8 ଚାମଚ ପକାଇଦେବୁ ଆଉ 4 ଚାମଚ ସେଲାକ୍ସ। ଜିକୁ, ତୁ ଏଥର ବହୁତ ବହୁତ ଖାଇବୁ ଆଉ ରାତିରେ ଆଉ ଭୁକିବୁନୁ, ମନେ ରଖ, ହେଲା? ହଁ, ଆରେ କିଛି ନାହିଁ ମୋ, ସେଲାକ୍ସ ଟିକେ ଅଧିକ ଅଧିକ ଖାଇଲେ ପୁଣି ଭାକୁର ଭଳିଆ ହେଇଯିବ। ସେଇଟା ହେଉଛି ସେଲାକ୍ସ। ଏଇଟା ହେଉଛି ସେଲାକ୍ସ ଆଉ ଏଇଟା ହେଉଛି ତାର ପମ୍ପକିନ୍ ସିଡ୍ ଷ୍ଟାର୍ଟର। ଆଉ ଏଇଟା ସେଲାକ୍ସ। ସେଲାକ୍ସ ଆଉ ଗୋଟେ ପକେଟ୍ ଅଛି ମମି, ଏ ପକେଟ୍ଟା ଦେଇଦେବୁ ଆଉ ତାକୁ 8 ଚାମଚ ଦେଇଦେବୁ ଏଥିରୁ ଦେଇଦେବୁ 4 ଚାମଚ ଦେଇଦେଲେ ହେଇଯିବ। ଆଉ ଏବେ ଆମର ହଁ, ରାତିକି 2 ଚାମଚ, ଏଥିରୁ ଗୋଟେ ଚାମଚ।
କେତେ ପକେଇବି?
ତ ଏବେ ଆମର ଆଜି ସାତପୁରୀ ଅମାବାସ୍ୟା। ମମି ତ ସକାଳେ କରିଦେଇଛି ସାତପୁରୀ, ଏବେ ହେବ ବରା ହେବ। ଆଉ ବରା ହେବ। ବାବା, ତମେ କରିବ ବରା? ହଁ, ଇଏ କରିଛ ଯେଉଁ ତା ଦେହରେ ପକେଇଛ ସୋଡ଼ା ନା ସୋଡ଼ା ପକେଇବାନି?
ନାଇଁ, ସୋଡ଼ା ପଡ଼ିଲେ ଭଲ। ମୁଁ ଭୃଷଙ୍ଗ ପତ୍ର ସବୁ ପକେଇଛି, ଭଲ।
ହଉ, ଠିକ୍ ଅଛି, କର ଆଉ।
ବାପା ସବୁବେଳେ ଏଇ କଥା କହେ। ତ ଆଉ ଦଉନ, ତ ଆଉ ଦଉନା।
ଆରେ ସେ ଲୋକଟା ଯାହା କହିଲା, ମୁଁ କ'ଣ ଜାଣିଥିଲି? ମୁଁ କ'ଣ ଆଗରୁ ରଖିଛି କୁକୁର? ଆଉ କ'ଣ କହୁଛୁ? ଏଇ ଘରକୁ କ'ଣ ଯାଇନୁ ଘରକୁ?
ଯିବ।
କେଉଁଦିନ?
9ଟାରେ।
9ଟାରେ? ଲଜ୍ଜା ମାଡ଼ୁନି। वो क्या बोला वो आदमी?
वो फोन नहीं उठा रहा है।
फोन नहीं उठा रहा है। वो अपना, उसका अपना घर या किसी का कॉन्ट्रैक्ट लेके कर रहा है?
दूसरा आदमी।
दूसरे आदमी का घर वो कॉन्ट्रैक्ट ले आए हैं। अच्छा, वो मैन मटेरियल वगैरह सब कुछ वो देगा हैं? अबे खा बे, अबे वो अच्छा है सातपुरी, तूने नहीं खाया होगा। तुम्हारा उधर होता है सातपुरी, ये सब होता है? हाँ।
ये पूरी?
पूरी नहीं, वो सातपुरी है।
क्या सात?
सातपुरी पता नहीं? सातपुरी पता नहीं? हाँ।
मारी दो ना।
ମାରିଦିଅ, ମାରିଦିଅ।
ना।
ଆରେ ଖାଇଦେ, ଚଳିବ ଚଳିବ ଚଳିବ। ହଁ, ଚଳିବ ରେ, ଖାଇଦେ। वो हमारा आज ये होता है कि सातपुरी अमावस्या है, तो सातपुरी अमावस्या में ये करते हैं, तो बड़ा भी कर दिया, बाबा कर दिया।
9टा कितना बजेगा?
किधर से? 2 बजे। ଗାଇସ୍, ଏବେ ଆମର ସାତପୁରୀ ଚାଲିଛି ଆଉ
ଓଡ଼ିଆଙ୍କର ଗୋଟେ ପର୍ବ।
ଆଜି ମମି ସାତପୁରୀ କରିଥିଲା, ସାତପୁରୀ ଖିଆ ଚାଲିଛି। ଆଉ ଯାହା ସବୁ ସାତପୁରୀ ହେଇଥିବ, ପ୍ଲିଜ୍ କମେଣ୍ଟ କରି କହିବ। ଆଉ ଏଠି ଗୋଟେ ଭିଡ଼ିଓ ଏଡ଼ିଟିଂ ଚାଲିଛି। ଜିକୁର ତ ମେଡ଼ିସିନ ଫେଡ଼ିସିନ ଆସିଯାଇଛି, ଏଥର ତାକୁ ଟିକେ ଲଗେଇ ଲଗେଇ ତାକୁ ଟିକେ ଭଲ କରିଦେଲା ପରେ ତାପରେ ସେ ବୁଲିବ। ଆଉ ତାକୁ ଟିକେ ସେଲାକ୍ସ ଫେଲାକ୍ସ ଦେଇ, ଖାଇବା ପିଇବାକୁ ଦେଇ ତାକୁ ଆଉ ଟିକେ ମୋଟା କରିଦେବା, ଆଉ ପୁରା ଚିକଣ କରିଦେଲେ ପୁରା ଆଉ ଟିକେ ସୁନ୍ଦର ଦେଖାଯିବ। ଆଉ ଠିକ୍ ଅଛି, ରଖୁଛି, ଦେଖା ଗୋଟେ ସୁନ୍ଦର ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।
Standing in the cold, cold rain.